ଗୋଟେ ପିଲା ସୁନ୍ଦର ବ୍ୟାଗ୍ ଧରିଛି, ବଢ଼ିଆ ବ୍ୟାଗ୍, ଦାମିକା ବ୍ୟାଗ୍। ଆଚ୍ଛା, ବହି ଉପରେ ସୁନ୍ଦର କଭର କରିଛି, ଦାମିକା ପେନ୍ରେ ଲେଖୁଛି, ଦାମିକା ଗାଡ଼ିରେ ଯାଉଛି, ଦାମିକା ଜୋତା ପିନ୍ଧୁଛି, ଦାମିକା ସବୁ ସବୁ କରିଛି, କିନ୍ତୁ ପାଠ ପଢ଼ୁନି। ତାକୁ ଆପଣ କ'ଣ କହିବେ? ଜୀବନର ଲକ୍ଷ୍ୟ ସେ ଠିକ୍ କରିଛି ନା? କଥା ସେୟା, ଆମେ ବଡ଼ ଭବନ କରିବା, କିନ୍ତୁ ଆମ ଭାବନା ବଦଳେଇବା ଆମ ଚିତ୍ର ସୁନ୍ଦର ହଉ, ଆମ ଡ୍ରେସ୍ ପତ୍ର ସବୁ ସୁନ୍ଦର, ଚରିତ୍ରଟା ସୁନ୍ଦର ହଉ।
ଭାବନା ରହିବା ଦରକାର। ତା ସହିତ ଚରିତ୍ର।
ଏଇଟା ଏଇଗୁଡ଼ା ବୁଝୁନାହାନ୍ତି କି ମୋ କଥାଟାକୁ? କିଏ କହିଲା ମନା କଲା ତୁମକୁ? ମନା କଲା, ଆରେ ଘର କରିବନି, ଦ୍ୱାର କରିବନି, କୋଉଠି ବଞ୍ଚେଇବେ? କିଏ ତୁମକୁ କହିନି ଏକବାର ପରପକାର ହାତ ପତି ମାଗ, ସବୁବେଳେ ମାଗିକି ବଞ୍ଚ? କିଏ କହିଲା? ନିଜେ ପରିଶ୍ରମ କର, ରୋଜଗାର। କିନ୍ତୁ ଜୀବନର ଲକ୍ଷ୍ୟ କ'ଣ? ଜୀବନର ଲକ୍ଷ୍ୟଟା ହେଉଛି ମୁଁ ମୋ ପାଇଁ ବଞ୍ଚିବି ନାହିଁ, ମୋତେ ତିଆରି କରିଥିବା ଲୋକମାନଙ୍କୁ ମଧ୍ୟ ଦୁଃଖ ଦେବି ନାହିଁ। କଥାଟା ବୁଝୁଛନ୍ତି ନା? ମୁଁ ଦୁଃଖରେ ରହିବି ନାହିଁ, ମୁଁ ମୋତେ ସମାଜକୁ ଆଣିଥିବା ବାପା ମା, ବନ୍ଧୁବାନ୍ଧବ ଏମାନଙ୍କୁ ଦୁଃଖ ଦେବି ନାହିଁ ଏବଂ ସମାଜରେ ମଧ୍ୟ ଯେଉଁମାନେ ଦିନ ଦୁଃଖୀ ଅଛନ୍ତି ସେମାନଙ୍କୁ ମଧ୍ୟ ଦୁଃଖରେ ରଖିବି ନାହିଁ। ମୋ ପଇସାରେ କିଛି ସମାଜ କାମରେ ଲାଗୁ। ଶୁଣ, ତମ ଝିଅର ଜନ୍ମଦିନରେ ତମେ ଯେତେବେଳେ ଖାଇବାକୁ ଦେଉଛ, କିଛି କାମନା ଅଛି। କାମନା ମାନେ କ'ଣ? ମୋ ଝିଅର ଜନ୍ମଦିନ 5 ଜଣ ଆସିଛନ୍ତି, ଭଲରେ ଖାଆନ୍ତୁ, ଗୋଟେ ଭଲ କାମନା ଅଛି। କିନ୍ତୁ ଅନ୍ୟ ଜଣଙ୍କ ଝିଅ ଘରେ ଆପଣ ଯେତେବେଳେ ପରିଶ୍ରମ କରୁଛନ୍ତି, କାମନା କ'ଣ? ସେଇଟା ନିଷ୍କାମ କର୍ମ।
ଆଜ୍ଞା, ନିଶ୍ଚୟ। ଜୀବନ ଆମର ଗୋଟିଏ ବହୁମୂଲ୍ୟ ଉପହାର ବୋଲି ଆମେ କହିବା ଆମେ ଈଶ୍ୱରଙ୍କ ପାଖରୁ, କି ତାର ସଦ୍ବ୍ୟବହାର ହିଁ ତାର ପ୍ରକୃତ ଲକ୍ଷ୍ୟକୁ ପୂରଣ କରିପାରିବ।
ଦେଖନ୍ତୁ, ପରମାତ୍ମା ଏ ଶରୀରକୁ ଆମକୁ ଉପହାର ଦେଇଛନ୍ତି। ବେଦରେ ଲେଖା ହେଇଛି। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ସନ ପିତେବ ସୁନବେ ଅଗ୍ନି ସୁପାୟନୋ ଭବ ସଚସ୍ୱାନଃ ସ୍ୱସ୍ତୟେ। ପରମାତ୍ମା ଆମକୁ ଉପାୟନ ଦେଇଛନ୍ତି ଏ ଶରୀରଟା, ଆଉ ଏତେ ସୁନ୍ଦର ଉପାୟ ଉପହାର ଦେଇଛନ୍ତି, ଏ ଉପହାରକୁ ଚଳେଇବା ଦାୟିତ୍ୱ ବି ତାଙ୍କର। ଆପଣଙ୍କୁ ଉପହାର ଦେଲା ବେଳକୁ ବ୍ୟାଟେରୀ ପକାଇବାକୁ ପଡ଼ୁଛି। ଧରନ୍ତୁ ଆପଣ ଜଣେ ଘଣ୍ଟା ଦେଲା, ଆପଣ ସେ ବ୍ୟାଟେରୀ ସରିଲା ପରେ ଆପଣ ବ୍ୟାଟେରୀ ପକାଉଛନ୍ତି ନା ନାହିଁ? କିନ୍ତୁ ପରମାତ୍ମା ଏପରି ଉପହାର ଦେଇଛନ୍ତି, ତାକା ଚଳେଇବା କାମ ତାଙ୍କର। ଯଥା ଆପଣଙ୍କୁ ଆଖି ଦେଇଛନ୍ତି, ରୂପ ସମାଜରେ କିଏ ଦେଇଛି? ପାହାଡ଼, ପର୍ବତ, ନଦୀ, ଝରଣା, ରୂପଟା କିଏ ଦେଇଛି? ଈଶ୍ୱର ଦେଇଛନ୍ତି। ଆପଣଙ୍କୁ କାନ ଦେଇଛନ୍ତି, ବାପା ମା, ଭାଇ ବନ୍ଧୁ, କୁଟୁମ୍ବ ପାଖରେ କଥା ଦେଇଛନ୍ତି ନା ନାହିଁ? ଆପଣଙ୍କୁ ଜିହ୍ୱା ଦେଇଛନ୍ତି, ଚାରିଆଡ଼େ ପିତା ଖଟା ମିଠା ଖାଦ୍ୟ ଦେଇଛନ୍ତି ନା ନାହିଁ? ତେଣୁ ପରମାତ୍ମା ଏପରି ଉପହାର ଶରୀର ଦେଇଛନ୍ତି, ତା ପାଇଁ ଦାୟିତ୍ୱ ବି ସିଏ ନେଇଛନ୍ତି। ଏଭଳି ଉପହାର ଜିନିଷରେ ମୁଁ ପାଇଛି ଯେତେବେଳେ ଉପହାର ଜିନିଷ, ବେଶୀ ଲୋକଙ୍କର ଉପକାର କରିଦେଇଯିବି ନା ଅପକାର କରିବି କି? ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି ନା, ଆପଣ ରଖିଲେ ନେଇପାରିବେ ନାହିଁ, ଦେଲେ ସାଙ୍ଗରେ ନେବେ। ବୁଝିପାରିଲେ ମୋ କଥା? ଆପଣ ଯେତେ ଦାନ କରିବେ, ଦାନର ଭାବନାଟା ଭଗବାନ ସାଙ୍ଗରେ ତମକୁ ନେବେ ନା ନାହିଁ? ମଲାବେଳେ ସାଙ୍ଗରେ କ'ଣ ନେଇକି ଯିବେ? ଆପଣ ଦାନ ନେବେନି, ଦାନର ଯେଉଁ ଭାବନାଟା ନେବେ, ଆପଣ ପର ପାଖରୁ ଛଡ଼େଇବେ, ତାକୁ ବି ନେଇପାରିବେନି, କିନ୍ତୁ ଭାବନାଟା ସାଙ୍ଗରେ ଯିବ ନା ନାହିଁ?
ଭାବନାଟା, ହଁ।
ପରମାତ୍ମା ଦଣ୍ଡ ଦେବେ ନା ନାହିଁ? ଏ ପରକୁ ଛକେଇଛୁ।
ଭାବନାଟା ସବୁବେଳେ ସାଙ୍ଗରେ ରହିଥାଏ।
ସାଙ୍ଗରେ ଯିବ। ତେଣୁ ଏପରି କାମ କରୁନାହାନ୍ତି ଯେଉଁ ଭାବନା ଖରାପ ହେବନି। ଯେଉଁ ଭାବନା ଖରାପ ନହେଲେ ସେ ଜୀବନର ଲକ୍ଷ୍ୟ ହେଇଯିବ। ଜୀବନ ଲକ୍ଷ୍ୟ ହେଲେ ପରମାତ୍ମା ପଚାରିବେ, ନା ଆରେ ବାବୁ, ଇଏ ନିଜ ପାଇଁ ବଞ୍ଚିନି ରେ, ଇଏ ଅନ୍ୟ ପାଇଁ ବଞ୍ଚିଛି, ଏକୁ ଦେବତା କରିଦିଅ। ଦେବତା ମାନେ କ'ଣ କରନ୍ତି? ଯିଏ ଅନ୍ୟ, ସୂର୍ଯ୍ୟ ଅନ୍ୟ ପାଇଁ ବଞ୍ଚେ, ପବନ ଅନ୍ୟ ପାଇଁ ବଞ୍ଚେ, ନିଆଁ ଅନ୍ୟ ପାଇଁ ବଞ୍ଚେ, ସେମାନେ ତ ଦେବତା। ମା ଅନ୍ୟ ପାଇଁ ବଞ୍ଚେ, ତେଣୁ ଦେବୀ। ବାପା ଅନ୍ୟ ପାଇଁ ବଞ୍ଚନ୍ତି, ତେଣୁ ଦେବତା। ତେଣୁ ଆପଣ ମଧ୍ୟ ଦେବତା ହେଇଯିବେ। ମୋ କଥାଟା ବୁଝୁଛନ୍ତି? ଦେବତା ହେବାଟା ବହୁତ ସହଜ ମା। ମଣିଷ ହେବା ଟିକେ ହୁଏତ କଷ୍ଟକର ହେଇପାରେ, ଦେବତା ହେବାଟା ବହୁତ ସହଜ। ଆପଣ ନିଜ ପାଇଁ ବଞ୍ଚନ୍ତୁ ନାହିଁ, ସମାଜ ପାଇଁ ବଞ୍ଚନ୍ତୁ, ପର ପାଇଁ ବଞ୍ଚନ୍ତୁ, ବାସ୍ ଏତିକି ତ। ଆଉ ହେ ପ୍ରଭୁ, ସମସ୍ତେ ଭଲରେ ଥାଆନ୍ତୁ। ଆପଣ ଅଛନ୍ତି ବା କହୁଛି ବା, ଆଗରୁ ସବୁ ଗାଁ ମାନଙ୍କରେ ଦେଖିଥିବେ ଗୋଟେ ବଡ଼ ବଡ଼ ପିଣ୍ଡା ତିଆରି ହେଉଥିଲା। କାହିଁକି ତିଆରି ହେଉଥିଲା? ଲୋକ ବର୍ଷାରେ ବାଟରେ ଯାଉଛି, ବର୍ଷା ହେଇଗଲା, ସେ ଆମ ପିଣ୍ଡାରେ 10 ମିନିଟ୍ ବସୁଥିଲେ। ବସିଲା ବେଳକୁ ଘରେ ମାଉସୀ ଯେ ମା ଥିଲେ, ସେ ଉଠି ଆସିଲେ, ଆରେ ଦାମରେ ବସିଥିଲୁ, ର ର ର, ମୁଁ ବୋହୂକୁ କହୁଛି ଟିକେ ଗରମ ପାଣି କରିଦିଅନ୍ତୁ, ଚା ଟିକେ ପିଇକି ଯିବୁ, ମୁଢ଼ି ଗଣ୍ଡେ ପାଟରେ ପକେଇକି ଯିବୁ। ଆପଣ ଭାଇଚାରା କେତେ! ଏବେ ଆମ ସୀମାକୁ ଲାଗି ଗେଟ୍, ଆମ ଘରକୁ ଯାଇପାରିବେ। ମାନେ ମୋ କହିବା କଥା ହେଉଛି, ଆମେ ଟିକେ ପରିବର୍ତ୍ତନ ହେଉଛି, ଟିକେ ଚେଷ୍ଟା କରିବା ଆମ ଦ୍ୱାରା କେତେ ଲୋକ ଖୁସିରେ ଟିକେ ରହନ୍ତୁ।
ଭାବନାରେ ଯୋଉ ପରିବର୍ତ୍ତନ ହେଇଛି,
କେବେ କେବେ ଗାଁକୁ ଯାଆନ୍ତୁ, କେବେ କେବେ ଡାକ୍ତରଖାନାକୁ ଚାଲି ଯାଆନ୍ତୁ, 1 କିଲୋ ଫଳ କିଣନ୍ତୁ। ମୋ ଶବ୍ଦଟା ବୁଝନ୍ତୁ ବା, କେତେବେଳେ 1 କିଲୋ ଫଳ ବ୍ୟାଗରେ ଧରନ୍ତୁ, ଧରିକି ଯାଆନ୍ତୁ ଡାକ୍ତରଖାନାରେ, ପଚାରନ୍ତୁ ଗରିବ ଲୋକଟେ କିଏ? ନା ଏ ତାର ଲୋକଟାର କିଛି କେହି ନାହାନ୍ତି। ଆପଣ ଜାଣିନେବେ, 10ଟା ରୋଗୀଙ୍କ ଭିତରେ ପଚାରିଲେ ଆପଣ ଜାଣିନେବେ ନା କେଉଁ ରୋଗ ନାହିଁ। ଆପଣ ତାକୁ ଫଳ କିଣିବେ, ଏଇଟା ମୁଁ ଦେଲି, ତୁ ଖାଇବୁ, କିଛି ନାହିଁ, ଆପଣ କିଛି ନାହିଁ ଖାଇବୁ। ଆପଣ ତାକୁ ଚିହ୍ନିନାହାନ୍ତି କି ସିଏ ଆପଣଙ୍କୁ ଚିହ୍ନି ନାହିଁ। ମୋ କଥାଟା ବୁଝନ୍ତୁ ନା, ଆପଣ ତାର ଧନ୍ୟବାଦ ପାଇଁ ଅପେକ୍ଷା କଲେ ନା ସିଏ ଆପଣଙ୍କୁ ଜାଣିଛି?
କେବଳ ଯେମିତି ଆପଣ କହୁଥିଲେ, ନିଷ୍କାମ କର୍ମ ଆମେ ଏବଂ ଯୋଉ ସମୟରେ ଆମେ ଯୋଉ ସମୟ ରହିବ, ଆମେ ସେଥିପ୍ରତି ଈଶ୍ୱରଙ୍କ ପ୍ରତି ଆମର ନିଜର ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେବା ଦରକାର।
ନିଷ୍କାମ କର୍ମ କରିଦେଲେ ଈଶ୍ୱରଙ୍କ ପ୍ରତି ସମର୍ପିତ ହୁଅନ୍ତୁ ନ ହୁଅନ୍ତୁ, ଦୁଃଖୀ ରଙ୍କି ଜନ ଦିନହୀନ ଲୋକଙ୍କ ପ୍ରତି ଆମ ଭିତରେ ଗୋଟେ ସମବେଦନା ବା ଗୋଟେ ମାନେ ଗୋଟେ ମାନବିକତାର ଭାବ ରହୁ।
ମୋ ଝିଅଟା ହେଇଥିଲେ କେଡ଼େ କଷ୍ଟରେ ଥାନ୍ତା, ମୋ ପୁଅଟା ହେଇଥିଲେ କେଡ଼େ କଷ୍ଟରେ ପଡ଼େ। ଛୁଆଟା ଫୁଲି ଯାଇଛି, ତାକୁ ପଚାରେ, ମା ତୋର କ'ଣ ହେଉଛି ରେ, ଏଇଟା କଷ୍ଟ ହେଉଛି ନା? ଆଉ ତା ବାପା କ'ଣ ଔଷଧପତ୍ର ଦେଉନାହାନ୍ତି ନା? ଦେଉଛନ୍ତି ଯେ ବାପା ଦାମୀ ଔଷଧ କିଣିପାରୁନାହାନ୍ତି। ତା ବାପାଙ୍କୁ ପଚାରିଲେ, କ'ଣ ମା ଅସୁବିଧା ହେଇଛି? ନା ଡାକ୍ତର କହିଛି 300 ଟଙ୍କାର ଔଷଧ ଦରକାର, ମୋ ପାଖରେ 200 ଟଙ୍କା ଅଛି ଆଉ ନାହିଁ। ଠିକ୍ ଅଛି, ମୁଁ 100 ଟଙ୍କା ଦେଇଦେଉଛି, ନେଇଯା। ନହେଲେ ତ ମୁଁ ସେ ଡାକ୍ତରଖାନାରେ କହିଦେଉଛି, ଔଷଧ ଦୋକାନରେ କହିଦେଉଛି। ମାନେ ସେ ପିଲାଟା ବୁଝିବ ଯେ ମୋତେ ଭଗବାନ ପଠେଇଛନ୍ତି। ସେ ଲୋକଙ୍କୁ ମୋ କହିବା କଥା, ସମାଜରେ ଆପଣ ଗୋଟେ ଜୀବନର ଲକ୍ଷ୍ୟ ରହୁ, ଜୀବନ ଲକ୍ଷ୍ୟରେ ଆମେ ଦୂରେଇ ଯାଉଛୁ କାହିଁକି? କେବଳ ନିଜ ପାଇଁ ବଞ୍ଚୁଛୁ, ଆମେ ଟିକେ ଅନ୍ୟ ପାଇଁ ବଞ୍ଚିବା, ବାସ୍ ଏତିକି ତ, ଆଉ କ'ଣ?
ନିଜ ପାଇଁ ବଞ୍ଚୁଛୁ ବୋଲି
ଆପଣ ପରିବାରରେ ଦେଖିବେ, ଯେତେବେଳେ ଅନ୍ୟମାନଙ୍କ ପାଇଁ ଆପଣ ବଞ୍ଚିଥିବେ, ଆପଣଙ୍କୁ ଭଲ ଲାଗିବ। ଯେଉଁମାନେ ସ୍ୱାର୍ଥୀ ନୁହନ୍ତି, ସେ ସମାଜର କର୍ତ୍ତବ୍ୟ ପ୍ରତି ବୁଝନ୍ତୁ। ଆପଣ ସବୁଠାରୁ ସଂକୀର୍ଣ୍ଣରୁ ସଂକୀର୍ଣ୍ଣ ହେଇଥିବା ଗୋଟେ ବୋହୂକୁ, ଝିଅକୁ ପଚାରନ୍ତୁ, ତାକୁ ମାଇକି ଲଗେଇଦେବେ, ସମାଜରେ ପର ପାଇଁ ଉପକାର କରିବା ଉଚିତ ନା ନିଜ ପାଇଁ ବଞ୍ଚିବା ଉଚିତ? ସେ କହିବ।
ମଣିଷର ପରିଚୟ ମଧ୍ୟ ଏବେ ବସ୍ତୁ ନେଇକି ହେଇଯାଇଛି। ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ଘରେ ଅଶାନ୍ତି, ନାନା ପ୍ରକାର ଚିନ୍ତା, ଅଧିକ ଦଶା ବେଶୀ ଭୋଗ କରୁଛି।
ତାହେଲେ ମୂଳ କଥା ହେଉଛି କ'ଣ କି, ବହୁତ ବସ୍ତୁ ହେଇଗଲେ ତାର ସଞ୍ଚୟ କରିବାଟା ନାଇଁ, ତାକୁ ସଂରକ୍ଷଣ କରିବା ଭାରି କଷ୍ଟ ହେଇଯାଏ। ନାଇଁ, ଆପଣ ହାଲୁକା ହୁଅନ୍ତୁ। ଆପଣ ଦେଖନ୍ତୁ, ଆପଣଙ୍କୁ ଦୂରକୁ ଯିବାର ଅଛି, ପୁଣି ଚାଲିକି ଯିବାର ଅଛି, ଆପଣ କମ୍ ବସ୍ତୁ ନିଅନ୍ତି ନା ବେଶୀ ବସ୍ତୁ ନିଅନ୍ତି? ତେଣୁ ଆମକୁ କେତେ ଜୀବନ ଭୋଗିବାର ଅଛି, କେତେ ଦୂରକୁ ଯିବାର ଅଛି, ଈଶ୍ୱରଙ୍କର ସାନ୍ନିଧ୍ୟ ପାଇବା ପାଇଁ, ଈଶ୍ୱରଙ୍କ ଆଶୀର୍ବାଦ ପାଇବା ପାଇଁ କେତେ ଦୂରକୁ ଯିବାର ଅଛି, କାହିଁକି ଏତେ ମୁଣ୍ଡେଇବା? ଯେତେ ବରଂ ହାଲୁକା କରିବା, ଭଲରେ ଯିବା। ମୋ କଥା ହେଉଛି, ବସ୍ତୁ ରଖନ୍ତୁ, ମାନେ ଶୁଣନ୍ତୁ, ଆମ ଶାସ୍ତ୍ରରେ ଦୁଇ ପ୍ରକାର କଥା, ଦିନହୀନ ହୋଇ ବଞ୍ଚନ୍ତୁ ନାହିଁ, କିନ୍ତୁ ଏପରି ସଂଗ୍ରହ କରନ୍ତୁ ନାହିଁ ଆପଣ ତାକୁ ଛାଡ଼ି ଯାଇପାରିବେ। ଆଜିକାଲି ଲୋକେ ଘର ଛାଡ଼ି କାହିଁ ଯାଇପାରୁନାହାନ୍ତି? ଘରେ ଏପରି ଆକର୍ଷଣ ଜିନିଷ ରଖିଦେଇଛନ୍ତି ଯାହାଦ୍ୱାରା କିଏ ନେଇଯିବ, କିଏ ଖାଇଯିବ, କିଏ ଏଇ ନା। ମୁଁ ମନା କରୁନି, ସବୁ ଥାଉ, କିନ୍ତୁ ଜୀବନର ମଧ୍ୟ ଗୋଟେ ଆବଶ୍ୟକତା ଅଛି ବୋଲି ଆପଣ କୁହନ୍ତୁ। ମୋ କହିବା କଥା, ଅନ୍ୟ ପାଇଁ ବଞ୍ଚନ୍ତୁ, ଜୀବନର ଲକ୍ଷ୍ୟ ହଉ ଆମେ ଅନ୍ୟକୁ ଖୁସି ଦେବା। ଜୀବନର ଲକ୍ଷ୍ୟ ନ ହଉ ମୁଁ ଖୁସିରେ ରହିବା, ମୁଁ ଖୁସିରେ ରହିବା ମୋ ଜୀବନର ଲକ୍ଷ୍ୟ, କିନ୍ତୁ ଏଥିରେ ସୀମିତ ହେଇଯିବିନି। ମୁଁ ଭଲରେ ରହିବି, ଅନ୍ୟମାନେ ଭଲ ରହିବେ, ସମାଜ ଭଲ ରହିବ, ଆମେ ମିଳିମିଶି ଗୋଟେ ସୁନ୍ଦର ରାଷ୍ଟ୍ର ଗଠନ।
ଯେଉଁ ଆମେ ଜୀବନର ଲକ୍ଷ୍ୟରୁ ଦୂରେଇ ଯାଇଛେ, ତାକୁ ଆମେ ସବୁବେଳେ ମନେ ରଖିବା ଯେ ନିଜେ ବଞ୍ଚିବା ସହିତ ଆମେ ଆମ ଦ୍ୱାରା ଅନ୍ୟମାନେ କେତେ ଉପକାର ପାଉଛନ୍ତି ବା ଆମେ ଅନ୍ୟମାନଙ୍କୁ କେତେ ସାହାଯ୍ୟ କରିପାରୁଛେ, ଅନ୍ୟମାନଙ୍କ ଭିତରେ କେତେ ସମ୍ବେଦନା ଦେଇପାରୁଛେ, ତାକୁ ଆମେ ସବୁବେଳେ ମନରେ ଲକ୍ଷ୍ୟ ରଖିବା।
ଦେଖନ୍ତୁ, ସବୁବେଳେ ଗୋଟେ କଥା ଚିନ୍ତା କରନ୍ତୁ, ମୁଁ ଖାଉଛି, ଖାଇବା ପରେ ଯେଉଁ ବଳ ଶକ୍ତି ମିଳୁଛି ମୋତେ, ସେଇଟା ଗୋଟେ ଦୁର୍ବଳ ଲୋକଟେ ପାଇଲେ କେତେ ପାତ୍ର। ଶୁଣନ୍ତୁ, ଆପଣ
ସେଇ ମନୋଭାବ ସବୁବେଳେ ରହିବା ଦରକାର। ପଣ୍ଡିତଜୀ, ସମୟର ଇସାରା ଆସିଗଲାଣି, ଆମେ କାର୍ଯ୍ୟକ୍ରମ ଏଇଠି ଶେଷ କରିବା। କିନ୍ତୁ ମୂଳ କଥା ଆମେ ଯାହା ଆଲୋଚନା କଲେ, ଆମେ ନିଜେ ବଞ୍ଚିବା ସହ ଅନ୍ୟ ପାଇଁ ବଞ୍ଚିବା, ତେବେ ଯାଇକି ଆମ ପ୍ରକୃତ ଖୁସିକୁ ଆମେ।
ଶେଷ ବାକ୍ୟଟା ମୁଁ କହୁଛି, ତମ ପାଖରେ 3 ଖଣ୍ଡ ରୁଟି ଅଛି, ତମେ 2 ଖଣ୍ଡ ଖାଇଲେ ବଞ୍ଚିପାରିବ, କିନ୍ତୁ ଆଉ ଖଣ୍ଡେ ନ ଖାଇଲେ ଲୋକ ମରିବା ଲୋକଟେ ଯାଉଛି, ତାକୁ ଖଣ୍ଡେ ବାସ୍ ଏଇଆ, ମୁଁ ବଞ୍ଚିବି, ଅନ୍ୟକୁ ବଞ୍ଚିବି, ସମସ୍ତେ ଭଲରେ ବଞ୍ଚିବା,
ଏବଂ ସେଇ ଦାନ ଭିତରେ ମଧ୍ୟ ନିଜର ଗୋଟେ ଖୁସି ଆମେ ପାଇପାରିବା। ତେବେ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।